ରାଉରକେଲା ସରକାରୀ ହସ୍ପିଟାଲକୁ ପରିଦର୍ଶନରେ ଆସିଥିଲେ ସିଆର୍ଏମ୍ ଟିମ୍। ଏହି ଟିମ୍ରେ ଥିବା ସଦସ୍ୟମାନେ ଆରଜିଏଚ୍ର ପରୀକ୍ଷାଗାର, ଭେଷଜ ବିଭାଗ ସମେତ ଅନ୍ୟ ବିଭାଗ ବୁଲି ଦେଖିଥିଲେ। ଏନେଇ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହସ୍ପିଟାଲର ନିର୍ଦ୍ଦେଶକ ସନ୍ତୋଷ ସ୍ୱାଇଁ ପ୍ରମୁଖଙ୍କ ସହ ଜଗଦୀଶ ଚନ୍ଦ୍ର ବାରିକ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସାର୍, ଦେଖନ୍ତୁ, ଆଜି କେନ୍ଦ୍ରୀୟ ଟିମ୍ ଆସିକି ବିଭିନ୍ନ ୱାର୍ଡ ହଉ, ବିଭାଗ ତଦାରଖ କରୁଛନ୍ତି। କଣ କଣ ସବୁ ସ୍ଥିତି ଅନୁଧ୍ୟାନ କଲେ, କଣ?
ସେମାନେ କ'ଣ କ'ଣ ସବୁ ଆମର ଷ୍ଟ୍ରକ୍ଚର ଅଛି, ଆଉ ସେମାନେ ପଇସା ଯାହା ଦିଆହେଉଛି ୟୁଟିଲାଇଜ କେମିତି ହେଉଛି, ଆଉ କେମିତି ଇମ୍ପ୍ରୁଭ ହେବ, ତାର ସଜେସନ ସେମାନେ ମଧ୍ୟ ଯାଇକିରି କହିବେ।
ସାର୍, କେତୋଟି ଟିମ୍ ଆସିଥିଲେ କେନ୍ଦ୍ରୀୟ ଟିମ୍?
3 ଜଣ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଷ୍ଟେଟ୍ରୁ ମଧ୍ୟ 3 ଜଣ ଆସିଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମେ ମଧ୍ୟ ଯୋଗଦାନ କରୁଛୁ।
ସାର୍, ଦୀର୍ଘ ସମୟ ଧରି ଆଲୋଚନା ହେଲା। ଏଇଠି ଯୋଉ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ, ରୋଗୀମାନେ ଆହୁରି କେମିତି ଉନ୍ନତ ସେବା ପାଇପାରିବେ?
ସେ ପାଇଁକି କିଛି ଆଉ କିଛି ଫଣ୍ଡସ୍ ଆସିବ କି କ'ଣ କ'ଣ ଯାହା ଅଛି, ତାକୁ କେମିତି ଆଉ ଟିକେ ବେଟର ୟୁଟିଲାଇଜ ହେଇପାରିବ, ସେ ବିଷୟରେ ଡିସ୍କସନ କରାହେଉଛି।
ହସ୍ପିଟାଲ ପକ୍ଷରୁ କିଛି ଆଉ କିଛି ପ୍ରଶ୍ନ ଉପରେ ଆଉ କିଛି ଆଲୋଚନା କରାଗଲା କି କିଭଳି?
ସେଟା ସରିଗଲା ପରେ କ'ଣ କ'ଣ ଡେଫିସିଟ୍ ଅଛି, ପୁଣି ଆଉ ଗୋଟେ ମିଟିଂ ହେବ।
ସିଆର୍ ଟିମ୍ର ଗସ୍ତକୁ ନେଇ ରାଉରକେଲା ସରକାରୀ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।